ସ୍ୱାଗତ ପିଲାମାନେ। ଆଚ୍ଛା କହିଲ ଦେଖି, ତୁମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ କି? ହଁ, ଗପ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଜି ଆମେ ସୁନ୍ଦର ଗପଟିଏ ପଢ଼ିବା। ଏହି ଗପଟିର ନାଁ ହେଉଛି ହଇଓ ସମୁଦି। ପିଲାମାନେ, ଚିତ୍ରଟିକୁ ଦେଖ। ହନୁ ବୈଦ ଓ ଗଧିଆ ଛିଡ଼ା ହୋଇ କ'ଣ ଆଲୋଚନା କରୁଛନ୍ତି, ପ୍ରସଙ୍ଗଟି ପଢ଼ି ସାରିଲା ପରେ ଜାଣିବା। ବର୍ତ୍ତମାନ ପ୍ରସଙ୍ଗଟିକୁ ପଢ଼ିବା। ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରି ପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ତାହେଲେ ପିଲାମାନେ, ଏଇ ପ୍ରସଙ୍ଗରୁ ଆମେ କ'ଣ ଶିଖିଲେ? ଏହି ପ୍ରସଙ୍ଗରୁ ଆମେ ଶିଖିଲେ ଯେ ବାସି ଖାଦ୍ୟ ଓ ପଚାସଢ଼ା ମାଛି ବସିଥିବା ଖାଦ୍ୟ ଆମେ କେବେ ହେଲେ ଖାଇବା ନାହିଁ। ପ୍ରତିଦିନ ଗରମ ଖାଦ୍ୟ ଓ ଘୋଡ଼ାଇ ରଖାଯାଇଥିବା ଖାଦ୍ୟକୁ ଆମେ ଖାଇବା। ଏହି ଖାଦ୍ୟ ଖାଇଲେ ଆମେ ସୁସ୍ଥ ଓ ନିରୋଗ ରହିବା। ଧନ୍ୟବାଦ।